ନମ୍ବର 1, ବିଜେପିରୁ ଇସ୍ତଫା ଦେଲେ ଡାକ୍ତର ଦାମୋଦର ରାଉତ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ଡାକ୍ତର ଦାମୋଦର ରାଉତ ଦଳରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସେ ନିଜର ଇସ୍ତଫା ପତ୍ର ଦଳର ସଭାପତି ବସନ୍ତ ପଣ୍ଡାଙ୍କୁ ପଠାଇଥିବା ଜଣାଯାଇଛି। ସେ ଗତ ବିଧାନସଭା ନିର୍ବାଚନରେ ବିଜେପି ଟିକେଟରେ ଏରସମା ବାଲିକୁଦାରୁ ଲଢ଼ିଥିଲେ ଏବଂ ପରାଜିତ ହୋଇଥିଲେ। ତେବେ ସେ ଇସ୍ତଫା ପତ୍ରରେ ବିଜେପି ପ୍ରତି କୌଣସି ଅସୂୟା ଭାବ ନାହିଁ ବୋଲି ଦର୍ଶାଇଥିବା କୁହାଯାଉଛି। ସୂଚନାଯୋଗ୍ୟ, ବିଜେପୁର ଉପନିର୍ବାଚନରେ ଭାଜପାର ଷ୍ଟାର ପ୍ରଚାରକଙ୍କ ତାଲିକାରେ ତାଙ୍କ ନାମ ନଥିବାରୁ ସେ କ୍ଷୁବ୍ଧ ହୋଇ ଦଳ ତାଙ୍କୁ ଆଉ ଖୋଜୁନାହିଁ ବୋଲି କହିଥିଲେ। ନମ୍ବର 2, ଭାରତୀୟ ବ୍ୟାଙ୍କ ଆଗାମୀ ଦିନରେ ବହୁ ସଙ୍କଟର ସମ୍ମୁଖୀନ ହେବ, ଭବିଷ୍ୟବାଣୀ କଲେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଭାରତୀୟ ବ୍ୟାଙ୍କିଂ କ୍ଷେତ୍ର ଏବେ ବହୁ ସଙ୍କଟ ଓ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଛି। ଯଦି ଏବେଠାରୁ ଅବସ୍ଥାକୁ ସୁଧୁରା ନଯାଏ, ତେବେ ଭବିଷ୍ୟତରେ ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରକୁ ବହୁ ଦୁର୍ଦିନର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆଜି ସତର୍କବାଣୀ ଶୁଣାଇଛନ୍ତି 2019 ପାଇଁ ଅର୍ଥନୀତିରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଅର୍ଥଶାସ୍ତ୍ରୀ ବାନାର୍ଜୀ କହିଛନ୍ତି ଯେ ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରରେ ଆଜି ସୃଷ୍ଟି ହୋଇଥିବା ଏ ପ୍ରକାର ସଙ୍କଟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଅସତର୍କତା ହିଁ ଦାୟୀ। ମାତ୍ର 416 ଜଣ ଋଣ ଖିଲାପୀଙ୍କ ପାଇଁ ଭାରତୀୟ ବ୍ୟାଙ୍କମାନେ ବିଗତ ମାତ୍ର 3 ବର୍ଷ ମଧ୍ୟରେ 1.76 ଲକ୍ଷ କୋଟି ଟଙ୍କାର ଆର୍ଥିକ କ୍ଷତି ସହିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ। ନମ୍ବର 3, 400 କୋଟି ଟଙ୍କା ବ୍ୟୟରେ ବିଧାନସଭା ଏବଂ ବିଧାୟକଙ୍କ ସରକାରୀ ଘରର ଆଧୁନିକୀକରଣ କରାଯିବ। ଓଡ଼ିଶା ବିଧାନସଭା ହେବ ଭାରତର ସବୁଠାରୁ ଆଧୁନିକ ବିଧାନସଭା ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଓଡ଼ିଶା ବିଧାନସଭାକୁ ଅତ୍ୟାଧୁନିକ କରିବା ଲାଗି ସମସ୍ତ ପ୍ରୟାସ ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିଲାଗି 400 କୋଟି ଟଙ୍କା ବ୍ୟୟ କରାଯିବ। ରାଜଧାନୀରେ ଏମ୍ଏଲ୍ଏ କଲୋନୀର ରୂପରେଖ ବଦଳିବ। 7 ମହଲା କୋଠାରେ 140 ଜଣ ବିଧାୟକଙ୍କ ରହିବା ଲାଗି ସ୍ୱତନ୍ତ୍ର ସରକାରୀ ଘର ତିଆରି ହେବ। ଏଥିରେ ମର୍ଣ୍ଣିଂ ୱାର୍କ ପାଇଁ ସୁବିଧା ରହିବ। ତା ସାଙ୍ଗକୁ କଲ୍ୟାଣ ମଣ୍ଡପ ବି ନିର୍ମିତ ହେବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିପାଇଁ ଏମ୍ଏଲ୍ଏ କଲୋନୀର କିଛି ଅଂଶ ମଧ୍ୟ ଭଙ୍ଗାଯିବ ବୋଲି ସେ କହିଛନ୍ତି। ନମ୍ବର 4, ସମୁଦ୍ରରେ ଉତ୍ତରପ୍ରଦେଶର ଦୁଇ ଯୁବକ ନିଖୋଜ। ସେନାବାହିନୀରେ ନିଯୁକ୍ତି ପରୀକ୍ଷା ଦେବାକୁ ଆସିଥିଲେ। ଉତ୍ତରପ୍ରଦେଶରୁ ସ୍ଥଳବାହିନୀରେ ନିଯୁକ୍ତି ପାଇଁ ଭୁବନେଶ୍ୱରରେ ଆୟୋଜିତ ପରୀକ୍ଷା ଦେବାକୁ ଆସିଥିଲେ। ହୁଏତ କିଛି ଦିନ ପରେ ସ୍ଥଳବାହିନୀରେ ଚାକିରି କରିଥାନ୍ତେ। ମାତ୍ର ସାଙ୍ଗମାନଙ୍କ ସହିତ ପୁରୀକୁ ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ଦୁଇ ସାଙ୍ଗ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ ମାନେ ଦୁଇ ସାଙ୍ଗକୁ ଖୋଜାଖୋଜି କରୁଥିଲେ ମଧ୍ୟ ସେମାନଙ୍କୁ ପାଇନାହାନ୍ତି। ଏଭଳି ଏକ ଘଟଣା ପୁରୀ ବେଳାଭୂମିରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ସାଙ୍ଗ ହୋଇ ଆସିଥିବା ପ୍ରାୟ 30 ଜଣ ଯୁବକ ଏବେ କ'ଣ କରିବେ ଚିନ୍ତା କରି ନପାରି କାନ୍ଦ ବୋବାଳି କରୁଛନ୍ତି। ନମ୍ବର 5, ମନ୍ତ୍ରୀଙ୍କ ବିବାଦୀୟ ବୟାନ, ହେମାମାଳିନୀଙ୍କ ଗାଲ ପରି ଚିକଣ ରାସ୍ତା ନିର୍ମାଣ ହେବ। ମଧ୍ୟପ୍ରଦେଶ ମନ୍ତ୍ରୀ ପିସି ଶର୍ମା ବୁଧବାର ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚା ପାଲଟିଛନ୍ତି। ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା ଲୋକସଭା ସାଂସଦ ହେମାମାଳିନୀଙ୍କ ଉପରେ ସେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ରାଜ୍ୟର ଆଇନ ଓ ଜନସମ୍ପର୍କ ମନ୍ତ୍ରୀ ଶର୍ମା ରାଜ୍ୟର ଖରାପ ଅବସ୍ଥାରେ ଥିବା ରାସ୍ତାକୁ ବିଜେପିର ସାଧାରଣ ସଚିବ କୈଳାସ ବିଜୟବର୍ଗୀୟଙ୍କ ସହ ତୁଳନା କରିଛନ୍ତି। ସେ ତୁଳନା କରି କହିଛନ୍ତି ଯେ ଭୋପାଳର ରାସ୍ତାର ଅବସ୍ଥା ଏବେ କୈଳାସ ବିଜୟବର୍ଗୀୟଙ୍କ ଗାଲ ପରି ଥିବା ବେଳେ ଖୁବ୍ ଶୀଘ୍ର ଏହା ହେମାମାଳିନୀଙ୍କ ଗାଲ ପରି ହେବ। ରାସ୍ତାର ଖରାପ ଅବସ୍ଥା ପାଇଁ ସେ ଚିନ୍ତା ବି ପ୍ରକାଶ କରିଛନ୍ତି। ନମ୍ବର 6, ଭାରତରତ୍ନକୁ ନେଇ ସାବରକରଙ୍କୁ ଅପମାନିତ କରିଥିବାରୁ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା ହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀମାନଙ୍କ ଉପରେ ଆକ୍ରମଣାତ୍ମକ ବୟାନ ରଖିଛନ୍ତି। ବିଜେପି ଜମ୍ମୁ କାଶ୍ମୀର ଆଡ଼େ ଧ୍ୟାନ ନେଇଯିବାକୁ ଚେଷ୍ଟା କରୁଛି ବୋଲି ଆରୋପ ଲଗାଇବା ବେଳେ ବିରୋଧୀମାନଙ୍କୁ ଲାଜ ଲାଗିବା ଉଚିତ ବୋଲି ମୋଦି କହିଛନ୍ତି। ବିଜେପି ମହାରାଷ୍ଟ୍ର ନିର୍ବାଚନ ପ୍ରଚାର କରିବା ବେଳେ ବାରମ୍ବାର ଧାରା 370 ଉଚ୍ଛେଦ ପ୍ରସଙ୍ଗ ଉଠାଇ ଲୋକଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛି ବୋଲି ବିରୋଧୀମାନେ କହିଥିବା ବେଳେ ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାରାଷ୍ଟ୍ରର ଅକୋଲାଠାରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାର କରିବା ସମୟରେ ମୋଦି କହିଛନ୍ତି ଯେ ଯେଉଁମାନେ ମହାରାଷ୍ଟ୍ର ନିର୍ବାଚନ ସହ ଜମ୍ମୁ କାଶ୍ମୀରକୁ ମିଶାଉଛନ୍ତି, ସେମାନେ ସମସ୍ତେ ରାଜନୈତିକ ଅବସରବାଦୀ। ମୋଦି ଆହୁରି ବି କହିଛନ୍ତି କି ବିରୋଧୀମାନେ ହିନ୍ଦୁତ୍ୱର ବିଚାରକ ଭିଡ଼ି ସାବରକର ଓ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରି ବର୍ଷ ବର୍ଷ ଧରି ସେମାନଙ୍କୁ ଭାରତରତ୍ନରୁ ଦୂରେଇ ରଖିଥିଲେ। ନମ୍ବର 7, ଭୁବନେଶ୍ୱର ଭିତରେ ସେନା ପରୀକ୍ଷା ନ କରିବାକୁ 120 ବାଟାଲିୟନ ମୁଖ୍ୟଙ୍କୁ ଚିଠି ଲେଖିଲେ ପୁଲିସ କମିଶନର। ସେନାରେ ନିଯୁକ୍ତି ପରୀକ୍ଷା ଦେବାକୁ ଆସି ଭୁବନେଶ୍ୱରରେ ଉତ୍ପାତ ମାମଲା ପରେ ପୁଲିସ କମିଶନର କଡ଼ା ପଦକ୍ଷେପ ଗ୍ରହଣ କରିଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରାଜ୍ୟ ସରକାର ଓ 120 ବାଟାଲିୟନ ମୁଖ୍ୟଙ୍କୁ ଚିଠି ଲେଖି ଆଗକୁ ଏଭଳି ପରୀକ୍ଷା ରାଜଧାନୀ ଭୁବନେଶ୍ୱର ଭିତରେ ନ କରିବାକୁ କହିଛନ୍ତି। ଏହି ପରୀକ୍ଷା ଗ୍ରାମାଞ୍ଚଳ କିମ୍ବା ଅନ୍ୟ କୌଣସି ଉପଯୁକ୍ତ ସ୍ଥାନରେ କରାଯିବା ଲାଗି ବି ଏହି ଚିଠିରେ ପରାମର୍ଶ ଦିଆଯାଇଥିବା ଜଣାଯାଇଛି। ଏହାଫଳରେ ଏଭଳି ଘଟଣା ଆଉ ଘଟିବ ନାହିଁ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ଏହି ସେନା ଆର୍ମି ପରୀକ୍ଷା ଦେବାକୁ ଆସି ଭୁବନେଶ୍ୱରରେ ଉତ୍ପାତ କରି ଉତ୍ତରପ୍ରଦେଶର ତିନି ଛାତ୍ର କ୍ୟାପିଟାଲ ଥାନାରେ ଗିରଫ ହୋଇଛନ୍ତି। ଯୁବତୀଙ୍କୁ ଦୁର୍ବ୍ୟବହାର ଓ ଆତଙ୍କ ସୃଷ୍ଟି ଅଭିଯୋଗରେ ପୁଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ନମ୍ବର 8, ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷ ଟପିଲା।
ଆୟୁଷ୍ମାନ ଭାରତ ଯୋଜନା ଏକ ବଡ଼ ସଫଳତା ହାସଲ କରିଛି। ଏହି ଯୋଜନା ଅନ୍ତର୍ଗତ ଦେଶବ୍ୟାପୀ 50 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆୟୁଷ୍ମାନ ଭାରତର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏକ ସୁସ୍ଥ ଭାରତ ନିର୍ମାଣ କରିବାର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଏହାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବିତ। ମାତ୍ର ଏକ ବର୍ଷ ମଧ୍ୟରେ ଆୟୁଷ୍ମାନ ଭାରତ ମାଧ୍ୟମରେ 50 ଲକ୍ଷରୁ ଅଧିକ ନାଗରିକଙ୍କୁ ମାଗଣା ଚିକିତ୍ସାର ଲାଭ ମିଳିଛି। ଚିକିତ୍ସା ବ୍ୟତୀତ ଏହି ଯୋଜନା ଅନେକ ଭାରତୀୟଙ୍କୁ ସଶକ୍ତ କରିଛି। ଠିକ୍ ଏକ ବର୍ଷ ପୂର୍ବରୁ 2018ରେ ଶୁଭାରମ୍ଭ କରାଯାଇଥିବା ଆୟୁଷ୍ମାନ ଭାରତ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଦେଶର 10.74 କୋଟିରୁ ଅଧିକ ଗରିବ ନାଗରିକମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରିବା। ନମ୍ବର 9, ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣା। ଆଜିଠୁ ଷ୍ଟେସନରେ ମୁତୟନ ହେବେ ଫୋର୍ସ, ବିନା ଟିକେଟରେ ଚଢ଼ି ପାରିବେନି ଯାତ୍ରୀ। ଭୁବନେଶ୍ୱର ଷ୍ଟେସନରେ ଆଜିଠାରୁ ମୁତୟନ ହେବେ ଦୁଇ ପ୍ଲାଟୁନ୍ ଫୋର୍ସ। ଦିଲ୍ଲୀ ତଥା ଦୂରଗାମୀ ଟ୍ରେନ୍ ପାଇଁ ଆରପିଏଫ୍ ଏବଂ ଜିଆରପି ପକ୍ଷରୁ ଫୋର୍ସ ମୁତୟନ ହେବେ। ସେମାନେ ଟିକେଟ୍ ଥିବା ଯାତ୍ରୀଙ୍କୁ ବଗି ଭିତରକୁ ଛାଡ଼ିବେ। ପୁରୁଷୋତ୍ତମ ଏକ୍ସପ୍ରେସରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ପରେ ଆଜି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରକାଶଯୋଗ୍ୟ, ମଙ୍ଗଳବାର ଆର୍ମି ନିଯୁକ୍ତି ପରୀକ୍ଷା ସରିବା ପରେ ଉତ୍ତରପ୍ରଦେଶ ଏବଂ ବିହାର ପରୀକ୍ଷାର୍ଥୀମାନେ ଫେରିବା ପାଇଁ ପୁରୁଷୋତ୍ତମ ଏକ୍ସପ୍ରେସରେ ଜୋର ଜବରଦସ୍ତ ଚଢ଼ିଥିଲେ। ଫଳରେ ଷ୍ଟେସନରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ବାରମ୍ବାର ଚେନ୍ ପୁଲିଂ କରିବା ଯୋଗୁଁ ଟ୍ରେନ୍ ବିଳମ୍ବରେ ଛାଡ଼ିଥିଲା। ଶେଷରେ ପରୀକ୍ଷାର୍ଥୀଙ୍କୁ ଘଉଡ଼ାଇବାକୁ ପୋଲିସ ନାକେଦମ ହୋଇଥିଲା। ଏପରିକି ପୋଲିସ ଲାଠିଚାର୍ଜ କରିଥିଲା। ନମ୍ବର 10, ବୁଡ଼ାପାଲିରେ ବିଜେଡିର ମହିଳା କର୍ମୀ ସମାବେଶ, ରୀତା ସାହୁଙ୍କୁ ବିଜୟୀ କରାଇବାକୁ ନିବେଦନ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ଅଛି। ଏହା ପୂର୍ବରୁ ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏହାର ଅବ୍ୟବହିତ ପୂର୍ବରୁ ବିଜେପୁର ବ୍ଲକର ବୁଡ଼ାପାଲିରେ ବିଜେଡି ପକ୍ଷରୁ ମହିଳା କର୍ମୀ ସମାବେଶ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟବେକ୍ଷକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ସୁଶାନ୍ତ ସିଂ, ସିନେତାରକା ଅରିନ୍ଦମ ରାୟ, ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ପାଣିଗ୍ରାହୀ, କଟକର ଆଇନଜୀବୀ କମଳାକାନ୍ତ ମହାରଣା, ଭୀଷ୍ମଦେବ ସରାଫ ପ୍ରମୁଖ ଉଦ୍ବୋଧନ ଦେଇ ରୀତାଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ। ଏହି ସମାବେଶରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ନମ୍ବର 11, ଦାମଙ୍କ ଇସ୍ତଫା ଦଳ ଉପରେ ପ୍ରଭାବ ପକାଇବ ନାହିଁ, ଅରୁଣ ସିଂ। ଭାଜପାରେ ଦାମୋଦର ରାଉତଙ୍କୁ ଅଣଦେଖା କରାଯାଇ ନାହିଁ, ବରଂ ଦଳ ପକ୍ଷରୁ ତାଙ୍କୁ ସୁଯୋଗ ଦିଆଯାଇଥିଲା। ନିର୍ବାଚନ ଲଢ଼ିବାକୁ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ମାତ୍ର ସବୁବେଳେ ଦଳ ଗୋଟିଏ ବ୍ୟକ୍ତିଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇପାରିବ ନାହିଁ। ତେଣୁ ଦଳ ଯାହାକୁ ଟିକେଟ୍ ଦେଉଛି, ତାଙ୍କର ଦଳ ପ୍ରତି ସମର୍ପଣ ଭାବ ପ୍ରଥମ କର୍ତ୍ତବ୍ୟ ହେବା ଜରୁରୀ। ଭାଜପାରୁ ଇସ୍ତଫା ଦେବା ଦାମଙ୍କ ନିଜସ୍ୱ ନିଷ୍ପତ୍ତି। ତାଙ୍କର ବୟସ ହୋଇଯାଇଛି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନାହିଁ। ଏଣୁ ସେ ଯଦି ରାଜନୀତିରୁ ସନ୍ନ୍ୟାସ ନେଇ ସମାଜସେବା କରିବାକୁ ମନ ବଳାଉଛନ୍ତି, ତେବେ ତାଙ୍କୁ ଶୁଭକାମନା ବୋଲି ଭାଜପା ରାଜ୍ୟ ପ୍ରଭାରୀ ଅରୁଣ ସିଂ ବୁଧବାର କହିଛନ୍ତି। ଦାମଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କଲେ ଯୋଗୀ ସରକାର। ଉତ୍ତରପ୍ରଦେଶରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଛୁଟିକୁ ନଭେମ୍ବର 30 ପର୍ଯ୍ୟନ୍ତ ବାତିଲ କରିଦେଇଛନ୍ତି। ଏନେଇ ବୁଧବାର ସେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଗକୁ ଅଯୋଧ୍ୟା ନିଷ୍ପତ୍ତି ଓ ଦୀପାବଳି ରହିଥିବାରୁ ସହରର ସୁରକ୍ଷାକୁ ନଜରରେ ରଖି ଯୋଗୀ ସରକାର ଏଭଳି ନିର୍ଣ୍ଣୟ ନେଇଛନ୍ତି। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ଓ ଯବାନ ମୁତୟନ ହୋଇଛନ୍ତି। ଅନ୍ୟପଟେ ଅଯୋଧ୍ୟା ମାମଲାକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ 2 ଦିନ ପୂର୍ବରୁ ଡିସେମ୍ବର 10 ପର୍ଯ୍ୟନ୍ତ 144 ଧାରା ଲାଗୁ କରିଥିବା ସୂଚନା ମିଳିଛି। ନମ୍ବର 13, ପୁଣି ପଡ଼ିଆକୁ ଓହ୍ଲାଇ ପାରନ୍ତି ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବ୍ରାଏନ୍ ଲାରା, ମୁଥିଆ ମୁରଲୀଧରନଙ୍କ ଭଳି କିମ୍ବଦନ୍ତୀ କ୍ରିକେଟରଙ୍କୁ ପୁଣି ଥରେ ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିବ। 2020 ଫେବୃଆରୀରେ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ରେ ବିଶ୍ୱର ପ୍ରମୁଖ କ୍ରିକେଟର ଭାଗ ନେବେ। ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେବା ପାଇଁ ଏହି ସିରିଜ୍ ଖେଳାଯିବ ବୋଲି ସୂଚନା ମିଳିଛି। ଏହି ସିରିଜ୍ର ପ୍ରଥମ ସଂସ୍କରଣ ଭାରତରେ ଖେଳାଯିବାର ଯୋଜନା କରାଯାଉଛି। ଟି-20 ଢଙ୍ଗରେ ଏହି ସିରିଜ୍ ଆୟୋଜନ ହେବାକୁ ଥିବା ବେଳେ 110 ପୂର୍ବତନ ଖେଳାଳି ଏଥିରେ ଖେଳିବାର ସମ୍ଭାବନା ରହିଛି। ନମ୍ବର 14, ପୁଲବାମା ଶହୀଦଙ୍କ ପୁଅଙ୍କୁ ମାଗଣାରେ କ୍ରିକେଟ ଟ୍ରେନିଂ ଦେବେ ସେହ୍ୱାଗ। ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଏକ ମହତ୍ କାମ ପାଇଁ ହାତ ବଢ଼ାଇଛନ୍ତି। ସେ ପୁଲବାମା ଶହୀଦଙ୍କ ପୁଅଙ୍କୁ ମାଗଣା କ୍ରିକେଟ ଟ୍ରେନିଂ ଦେବେ ବୋଲି ଘୋଷଣା କରିଛନ୍ତି। ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ଅର୍ପିତ ସିଂ ଏବଂ ରାହୁଲ ସୋରେଙ୍ଗେ ନାମକ ଦୁଇ ଜଣ ପିଲା ପଢୁଛନ୍ତି। ଏହି ଦୁଇ ଜଣଙ୍କ ପିତା ଫେବୃଆରୀ 14ରେ ପୁଲବାମା ଆକ୍ରମଣରେ ଶହୀଦ ହୋଇଥିଲେ। ଏହାପରେ ସେହ୍ୱାଗ ଅର୍ପିତ ଏବଂ ରାହୁଲଙ୍କୁ ନିଜ ଏକାଡେମୀରେ ମାଗଣା କୋଚିଂ ଦେବେ ବୋଲି ଟ୍ୱିଟରରେ ପ୍ରକାଶ କରିଛନ୍ତି। ନମ୍ବର 15, ବିଗ୍ ବସ୍ 13ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ପାଇପାରନ୍ତି କେଶାରୀ ଲାଲ ଯାଦବ। ବିଗ୍ ବସ୍ 13 କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ରହିବାରେ ଲାଗିଛି। ତେବେ ମଝିରେ କାହାକୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମିଳିବ, ସେ ନେଇ ଦର୍ଶକଙ୍କ ଉତ୍କଣ୍ଠା ରହିଥିବା ବେଳେ ଭୋଜପୁରୀ ଅଭିନେତା କେଶରୀଲାଲ ଯାଦବଙ୍କୁ ଏହି ସୁଯୋଗ ମିଳିପାରେ ବୋଲି ଶୁଣିବାକୁ ମିଳିଛି। ଦୀପାବଳି ସମୟରେ ଏହି ଅଭିନେତା ବିଗ୍ ବସ୍ 13ରେ ପ୍ରବେଶ କରିପାରନ୍ତି ବୋଲି ସୂଚନା ରହିଛି। ନିକଟରେ ଗଣମାଧ୍ୟମରେ ସୂଚନା ଦେଇ ଅଭିନେତା କେଶରୀଲାଲ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ବିଗ୍ ବସ୍ ହାଉସ୍ରେ ପ୍ରବେଶ କରିବେ। ଅକ୍ଟୋବର 25ରେ ସେ ଗୃହକୁ ଯାଇପାରନ୍ତି ବୋଲି ଜାଣିବାକୁ ମିଳିଛି। 2012 ମସିହାରେ ସାଜନ ଚଲେ ସସୁରାଲ ଚଳଚ୍ଚିତ୍ର ଜରିଆରେ ଲାଇମଲାଇଟ୍କୁ ଆସିଥିଲେ କେଶରୀଲାଲ।
ନମ୍ବର 16, ଏଣିକି ବେସରକାରୀ ଡାକ୍ତରଖାନାରେ ମିଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ମନା କଲେ ବେସରକାରୀ ଡାକ୍ତରଖାନା। ଆଜି ଏନେଇ ଘୋଷଣା କରିଛନ୍ତି All Odisha Private Clinical Establishment Forum। ଏନେଇ ଫୋରମ୍ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଫୋରମ୍ ଅଭିଯୋଗ କରିଛି, ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ଓ ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି କରିଛି ଫୋରମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇଥିବା ଘରୋଇ ହସ୍ପିଟାଲମାନଙ୍କର ସରକାରଙ୍କ ଉପରେ ବାକିରେ ପଡ଼ିଛି କୋଟି କୋଟି ଟଙ୍କା। ଏହି ପ୍ରାପ୍ୟ ପାଇବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ଆଣିଛି ବେସରକାରୀ ଡାକ୍ତରଖାନା ସଂଘ। ଏପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଚିକିତ୍ସା ବାବଦରେ ପ୍ରାପ୍ୟ ଅର୍ଥ ତୁରନ୍ତ ପ୍ରଦାନ ନ କଲେ ଏଥିରୁ ଓହରିଯିବେ ବେସରକାରୀ ହସ୍ପିଟାଲ ବୋଲି ପୂର୍ବରୁ ସଂଘ ପକ୍ଷରୁ ଧମକ ଦେଇଥିଲା All Odisha Private Medical Establishment Forum। Number 17, ସମର୍ଥକଙ୍କ ଚାଳ ଘରେ ରାତି ବିତାଇଲେ ବୈଜୟନ୍ତ। ଗରିବଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବାସଗୃହ ନିର୍ମାଣ ଯୋଜନାରେ ଦୁର୍ନୀତି ଓ ସ୍ୱାସ୍ଥ୍ୟ ସେବା ଯୋଜନାକୁ କାର୍ଯ୍ୟକାରୀ ନିମନ୍ତେ ରାଜ୍ୟ ସରକାର ମନା କରିବା ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କ୍ଷୋଭ ବ୍ୟକ୍ତ କରିଛନ୍ତି। ଏହା ସହିତ ଓଡ଼ିଶାର ଗାଁ ଗହଳିରେ ସାଧାରଣ ଲୋକ ବିପର୍ଯ୍ୟସ୍ତ ଅବସ୍ଥାରେ ରହୁଥିବାରୁ ଶ୍ରୀ ପଣ୍ଡା ଗତକାଲି ତାଙ୍କର ଜଣେ ଗରିବ ସମର୍ଥକଙ୍କ ଘରେ ରାତି ବିତାଇଛନ୍ତି। ଏସବୁର ଫଟୋକୁ ଶ୍ରୀ ପଣ୍ଡା ନିଜର ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ନମ୍ବର 18, ଡେଙ୍ଗୁ ନେଲା ମହିଳାଙ୍କ ଜୀବନ। କଟକ ଏସ୍ସିବି ମେଡିକାଲରେ ପୁଣି ଜଣେ ଡେଙ୍ଗୁ ରୋଗୀର ମୃତ୍ୟୁ ଘଟିଛି। ମୃତ ରୋଗୀ ହେଲେ ରମା ବାରିକ। ତାଙ୍କ ଘର ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ। ଗତ 8 ତାରିଖରେ ସେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା କରିବା ପରେ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଥିଲା। ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ମିଶାଇ ଚଳିତ ବର୍ଷ କଟକ ବଡ଼ ମେଡିକାଲରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ନମ୍ବର 19, ବାପାଙ୍କ ନିଷ୍ପତ୍ତି ଭୁଲ ଥିଲା, ସମ୍ବିତ। ବିଜେପିରେ ମିଶିବା ବାପାଙ୍କର ଭୁଲ ନିଷ୍ପତ୍ତି ଥିଲା। ଦୁର୍ବଳ ମୁହୂର୍ତ୍ତରେ ସେମାନେ ବାପାଙ୍କୁ ଡାକି ବିଜେପିରେ ମିଶାଇଥିଲେ। ମୁଁ ଅଟକାଇବାକୁ ଚେଷ୍ଟା କରିଥିଲି ଓ ମନା ମଧ୍ୟ କରିଥିଲେ, ହେଲେ ସେ ମାନି ନଥିଲେ, ବିଜେପିରେ ମିଶିଥିଲେ। ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରୁ ଇସ୍ତଫା ଦେବା ପରେ ତାଙ୍କ ପୁଅ ସମ୍ବିତ ରାଉତରାୟ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବାପାଙ୍କ ମନ ଓ ପ୍ରାଣ ବିଜୁ ବାବୁଙ୍କର। ତେଣୁ ସେ ଅନ୍ୟ କୌଣସି ଦଳକୁ ଗଲେ ସହଜ ଅନୁଭବ କରିପାରିବେ ନାହିଁ। ବାପା ରାଗରେ ଏହି ନିଷ୍ପତ୍ତି ନେଇଥିଲେ। ବିଜେପିର ଆଦର୍ଶ ବାପାଙ୍କ ଆଦର୍ଶ ଠାରୁ ସମ୍ପୂର୍ଣ୍ଣ ଅଲଗା। ନମ୍ବର 20, ଏଣିକି ଟ୍ରେନ୍ର ବୁଲାବିକାଳିଙ୍କ ଉପରେ ନଜର ରହିବ। ରେଳ ସୁରକ୍ଷା ସମ୍ପର୍କରେ ସମୀକ୍ଷା ବୈଠକରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଯାତ୍ରୀଙ୍କ ସୁରକ୍ଷା ସହ ନକ୍ସଲ ପ୍ରବଣ ଅଞ୍ଚଳରେ ରେଲୱେ ଟ୍ରାକ୍, ଷ୍ଟେସନର ସୁରକ୍ଷା ଆଦି ବଢ଼ିବ। ସବୁ ଷ୍ଟେସନରେ ଅଧିକ ସିସିଟିଭି, ଆଲୋକୀକରଣ ଓ ବ୍ୟାଗେଜ ସ୍କାନର ଲାଗିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହକର, ଭେଣ୍ଡର ଓ ଷ୍ଟେସନ ନିକଟ ବସ୍ତି ଉପରେ କଡ଼ା ନଜର ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେପଟେ ସନ୍ଦିଗ୍ଧଙ୍କ ଗତିବିଧିକୁ ଆଖି ଆଗରେ ରଖାଯାଇ ରାଜ୍ୟର ପାଞ୍ଚଟି ଷ୍ଟେସନ ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସ୍କିମ୍ରେ ସାମିଲ ହୋଇଛି। ଆଗକୁ ରେଳ ଷ୍ଟେସନ ଆସୁଥିବା ଭେଣ୍ଡରମାନେ କିଏ ଓ କେଉଁଠାରୁ ଆସୁଛନ୍ତି, ତାହା ଉପରେ ନଜର ରହିବ। ରେଲୱେ ନିକଟ ବସ୍ତି ଉପରେ ଗତିବିଧି ଓ ହକରଙ୍କ ଉପରେ ନଜର ରଖାଯିବ। ସବୁ ରେଳ ଷ୍ଟେସନରେ ସିସିଟିଭି ଓ ଆଲୋକୀକରଣ ହେବ। ଅଧିକ ସଂଖ୍ୟକ ବ୍ୟାଗେଜ ସ୍କାନର ଲାଗିବ। ନକ୍ସଲ ପ୍ରବଣ ଜିଲ୍ଲାରେ ରେଲୱେ ଟ୍ରାକ୍ ଥିବାରୁ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ତା ଉପରେ ଆଲୋଚନା ହୋଇଛି। ନମ୍ବର 21, ଘରୋଇକରଣ ଅଭିମୁଖେ ଭାରତୀୟ ରେଳବାଇ। ପ୍ରଥମ ପର୍ଯ୍ୟାୟରେ 150 ଟ୍ରେନ୍ ଓ 50 ରେଳ ଷ୍ଟେସନର ହେବ ଘରୋଇକରଣ। ଭାରତୀୟ ରେଳବାଇ ଅଧୀନରେ ଚଳାଚଳ କରୁଥିବା 150ଟି ଟ୍ରେନ୍ ଓ 50ଟି ରେଳ ଷ୍ଟେସନର ଘରୋଇକରଣ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହ ଚିନ୍ତା କରୁଥିବା ଜାଣିବାକୁ ମିଳିଛି। ଏହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିବା ସହ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଟାସ୍କ ଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ରେଲୱେ ବୋର୍ଡ ଅଧ୍ୟକ୍ଷ ଭି.କେ. ଯାଦବଙ୍କ ନିକଟକୁ ଏକ ପତ୍ର ଲେଖି ଏହି ଯୋଜନାର କାର୍ଯ୍ୟାନ୍ୱୟନ ନିମନ୍ତେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବାକୁ କହିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ କହିଛନ୍ତି ଯେ ଦେଶର 400 ରେଳ ଷ୍ଟେସନର ଆଧୁନିକୀକରଣ କରି ସେଗୁଡ଼ିକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବାକୁ ଥିବାବେଳେ ଏହି ଯୋଜନା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ପ୍ରଥମ ପର୍ଯ୍ୟାୟରେ 50ଟି ରେଳ ଷ୍ଟେସନର ଘରୋଇକରଣ କରାଯାଇ ଘରୋଇ ଅପରେଟରମାନଙ୍କ ଦ୍ୱାରା ସେଗୁଡ଼ିକର ଆଧୁନିକୀକରଣ ପାଇଁ ଯୋଜନା ରହିଛି। ନମ୍ବର 22, ଆସନ୍ତାକାଲି ବିଜେପୁରରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଓ ପ୍ରାର୍ଥୀ ଘୋଷଣା ହେବା ପରେ ସବୁ ଦଳରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓ 18 ତାରିଖ ଦିନ ବିଜେପୁର ଉପନିର୍ବାଚନ ପାଇଁ ବିଜେପୁର ଓ ବରପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏହାସହ ମୁଖ୍ୟମନ୍ତ୍ରୀ ବରଗଡ଼ରେ ରାତ୍ରିଯାପନ କରିବେ ବୋଲି ସୂଚନା ମିଳିଛି।